ସ୍କୋରଟା ଆମେ କହିପାରିବୁନି, ସେଟା ଖେଳିବା ଉପରେ ରହିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ଆମେ ହିସାବ କରୁଛୁ ଗୋଟେ ଭଲ ମ୍ୟାଚ୍ ହେଇପାରିବ।
କଟକ ବାରବାଟୀ ଷ୍ଟାଡିଅମରେ 27ତମ ମ୍ୟାଚ ଖେଳାଯିବ ଆସନ୍ତା 12 ତାରିଖରେ। ସମୟ ଯେତେ ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ଠିକ୍ 2 ଦିନ ପରେ ଟିକେଟ ବିକ୍ରି ଆରମ୍ଭ ହେବ ଅଫଲାଇନ୍ ମାଧ୍ୟମରେ। ତ ତା ପୂର୍ବରୁ ଆମ ସହିତ ଅଛନ୍ତି ପିଚ୍ କୋରିଏଟର ପଙ୍କଜ ପଟ୍ଟନାୟକ। ତ କିଭଳି ରହିବ ଚଳିତ ମ୍ୟାଚ୍ ପୂର୍ବରୁ ପିଚ୍, ସେ ତାଙ୍କ ସହିତ। ପଙ୍କଜ ବାବୁ, ଯେହେତୁ 2 ବର୍ଷ କରୋନା କଟକଣା ଗଲା, ମ୍ୟାଚ୍ କିଛି ହୋଇନାହିଁ, ମ୍ୟାଚ୍ ହେବାକୁ ଯାଉଛି, ଆଉ ପିଚ୍ କେମିତି କ'ଣ ରହିବ? ଯେହେତୁ ଟିମ୍ ଆସିବେ, ଇଣ୍ଡିଆ ସହିତ ଷ୍ଟ୍ରଙ୍ଗ ଟିମ୍ ସାଉଥ ଆଫ୍ରିକା ମ୍ୟାଚ୍ ହେବ, କିଭଳି ହେବ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ?
ନାଇଁ, ଆମେ ତ ଦେଖନ୍ତୁ ଟି ଟ୍ୱେଣ୍ଟି ପାଇଁ ଗୋଟେ ଭଲ ଯେମିତି ସ୍କୋର ହେଇପାରିବ, ବ୍ୟାଟିଂ ୱିକେଟ୍ ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରକୁ ଆମର ବାରବାଟୀ ୱିକେଟ୍ ସହାୟକ କରେ। ଆଉ କରୋନା ପରେ ଆମେ ତିନି ତିନିଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଦୀର୍ଘ 12 ଦିନ ଧରିକରି ଖେଳ ହେଇଛି, ସେଞ୍ଚୁରୀ ବି ହେଇଛି। ତ ପିଚ୍ର ଆଉ ଆଉଟଫିଲ୍ଡର କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆଉ ପିଚ୍ ଯେହେତୁ ସ୍ୟାଣ୍ଡ ବେସ୍ ହେଇଛି, ସଫ୍ଟ ରହିବ। ପ୍ଲେୟାର୍ସ ମାନେ ଡାଇଭ୍ ସ୍ଲାଇଡ଼ିଂ କଲେ ବି ତାଙ୍କର କିଛି ଇଞ୍ଜୁରି ହେବନି।
କେତେ ହାଇ ସ୍କୋରିଂ, କେତେ ମ୍ୟାଚ୍ କହିପାରିବେ, କେତେ ସ୍କୋର ଆଶା କରିବା ଏଠି?
ନାଇଁ, ସ୍କୋରଟା ଆମେ କହିପାରିବୁନି, ସେଟା ଖେଳିବା ଉପରେ ରହିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ଆମେ ହିସାବ କରୁଛୁ ଗୋଟେ ଭଲ ମ୍ୟାଚ୍ ହେଇପାରିବ।
ବ୍ୟାଟିଂ ପିଚ୍ ହେବ କି ବୋଲିଂ ପିଚ୍ ହେବ କି ଉଭୟ କାହା କାହା ପାଇଁ?
ସ୍ପୋର୍ଟିଂ ରହିବ। ଆମେ ବ୍ୟାଟିଂ ଫ୍ରେଣ୍ଡଲି ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯିଏ ବୋଲିଂ ବା ଯିଏ ଭଲ ଖେଳିବ ସେ ଭଲ।
ଦେଖନ୍ତୁ, ଜୁନ୍ ମାସ ବର୍ଷା ଆରମ୍ଭ ହେଇନି ସତ, କିନ୍ତୁ ମଝିରେ ମଝିରେ ଯେହେତୁ ବର୍ଷା ହେଉଛି, ତାପରେ କିଭଳି ରହିବ? ଯଦି ବର୍ଷା ହେଲା କିଭଳି ଭାବରେ ସୁରକ୍ଷା ଦେଇହେବ?
ଆମେ ଯାହା ଅନୁମାନ କରୁଛୁ ତ ଏଠି କାଳବୈଶାଖୀ ସମୟ, ସେମିତି ବର୍ଷା କିଛି ବେଶୀ ସମୟ ଲାଗିକି ରହିବନି। ଯେଉଁ ବର୍ଷା ଘଣ୍ଟେ ଅଧା ଘଣ୍ଟା ହେବ, ଯେଉଁ ହିସାବରେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଯେହେତୁ ଫୁଲ୍ କଭର୍ ଅଛି, ସୁପର ସପର ଅଛି, ତ ଆମର ଖେଳ ସାଙ୍ଗେ ସାଙ୍ଗେ ବର୍ଷା ସାରିଲା ପରେ ଆରମ୍ଭ କରିବାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଯେହେତୁ ସୁପର ସଭର ମଗା ହେଇଛି, ଆଉ ଯେଉଁ ଯଦି ବର୍ଷା ହେଲା, କେତେ ସମୟ ବର୍ଷା ହେଲେ ସୁପର ସଭର ସେଭ୍ କରିପାରିବ ଫିଲ୍ଡକୁ?
ନାଇଁ, ସୁପର ସପର ଦେଖନ୍ତୁ, ଏଇଟା ତ କାଳବୈଶାଖୀ ସମୟ, ବର୍ଷା ଆସିଲେ ଅସରାଏ ବର୍ଷା କରିକିରି ପଳେଇଯିବ ତ ଖେଳ। ଆଉ ଯଦି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ବି ହୁଏ, ତାହେଲେ ବି ପିଚ୍ କଭର ଆମର ଢାଙ୍କିକି ରହିଛି ଆଉ ସୁପର ସଭର ଅଛି, ଆମେ 15-20 ମିନିଟ୍ ଭିତରେ ଖେଳ ଆରମ୍ଭ କରିଦେଇପାରିବୁ।
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆମେ ମ୍ୟାଚ୍ ଦେଖି, ପୂର୍ବ ଗତ ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଥିଲା, ବ୍ୟାଟିଂ ପିଚ୍ କହିପାରିବା, କମ୍ପିଟିସନ୍ ହେଇଥିଲା ମ୍ୟାଚ୍ରେ। ତ ଏଥର ଆଶା କରିବ କି ଯଦି କମ୍ପିଟିସନ୍ ମ୍ୟାଚ୍, ଦର୍ଶକ ମଧ୍ୟ ଉତ୍ସାହିତ ହେଲେ କମ୍ପିଟିସନ୍ ହୁଏ କି?
ଟ୍ୱେଣ୍ଟି ଟ୍ୱେଣ୍ଟିରେ ପ୍ରାୟ କମ୍ପିଟେଟିଭ୍ ମ୍ୟାଚ୍ ହୁଏ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ସାଉଥ ଆଫ୍ରିକା ଭଲ ଟିମ୍, ଇଣ୍ଡିଆ ବି IPL ଖେଳିଛନ୍ତି ପ୍ଲେୟାର ମାନେ, ନିଶ୍ଚୟ କମ୍ପିଟେଟିଭ୍ କ୍ରିକେଟ୍ ହେବ। Thank you.
ଧନ୍ୟବାଦ। ଯାହା ଶୁଣୁଥିଲେ କ୍ରିକେଟରଙ୍କ ପ୍ରତିକ୍ରିୟା, ନିଶ୍ଚୟ କମ୍ପିଟିଟର ମ୍ୟାଚ୍ ହେବ ଉଭୟ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ପାଇଁ। ଯେହେତୁ 10 ତାରିଖ ଦିନ ପହଞ୍ଚିଯିବେ ଉଭୟ ଟିମ୍, ସେମାନେ ଆସି ପିଚ୍ ଦେଖିବେ। ପିଚ୍ ଦେଖିଲା ପରେ ହିଁ କିଭଳି ରହିବ ସ୍କୋର। ଯେତେବେଳେ ସ୍କୋର କଥା କୁହାହେଉଛି, ହାଇ ସ୍କୋରିଂ ମ୍ୟାଚ୍ କଥା କହିପାରିବା ହେଇପାରେ। ଯେହେତୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ଆଶା କରୁଛୁ ହାଇ ସ୍କୋରିଂ ମ୍ୟାଚ୍ ହେବ, ଦର୍ଶକ ମଧ୍ୟରେ ଯେଉଁ ଉତ୍ସାହ ଅଛି ଆହୁରି ବଢ଼ିବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।